ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଏକ ସୁନ୍ଦର କବିତା। କବିତାର ଶୀର୍ଷକ ଜେଜେମା ଆଉ ବଡ଼ି ପାରୁନାହିଁ। ଜେଜେମା ଆଉ ବଡ଼ି ପାରୁନାହିଁ। କବୟିତ୍ରୀ ମଧୁସ୍ମିତା ମହାପାତ୍ର। ଚାଲନ୍ତୁ ଶୁଣିବା କବିତା। ଜେଜେମା ଆଉ ବଡ଼ି ପାରୁନାହିଁ। ମୁହଁରେ ଅସମାହିତ ବୟସର ଜ୍ୟାମିତି, ହାତରୁ ଚମଡ଼ା ସବୁ ଧୁଡ଼ୁକି ପଡ଼ିଛି। ସଂସାରର ସମସ୍ତ ଗରଳ ପିଇ ଆଖିରେ ପଡ଼ିଛି ପରସ୍ତ ପରସ୍ତ ପରଳ। ବକୁଲିଆ ନାତିଟୋକା ବ୍ୟାଟରେ ବଲ୍ ଚଢୁ ଚଢୁ କହୁଛି, ଜେଜେମା କାନକୁ ଆଉ ଶୁଭୁନାହିଁ। ହସୁଛନ୍ତି ତାରି ବୟସର ଉଦ୍ଧତ ଟୋକାମାନେ, ଉଡ଼ି ଯାଉଛନ୍ତି ଗେଣ୍ଡାଳିଆ ଧାଡ଼ି ବାନ୍ଧି। ରାଜା ଝିଅ କିନ୍ତୁ ଆଉ କାନ୍ଦୁ ନାହିଁ କି ଲରି ବି ଶୁଭୁନି ଜେଜେମାର। ଫୁଙ୍ଗୁଳା ଖରା ବୁଲୁଛି ଏ ସାହିରୁ ସେ ସାହି, ଠିକ୍ ଅନାଥ ଅଲଡ଼ା ବସ୍ତିର ଛୁଆ ପରି। ହିସାବ ମାଗୁଛି ଜେଜେମା, ଆଉ ତା ପାଉଣା ବି। ତା ସାରା ଜୀବନର ପୁଞ୍ଜି ବାଣ୍ଟିଦେବ ସଭିଙ୍କୁ, ଯେତେ ଖଣ୍ଡ କରିଛି ତା ଶରୀରକୁ। ସଭିଏଁ ତାର, ଭେଦ ନାହିଁ ସେଥିରେ। ଗୋତ୍ର ପଢ଼ି ଗାର ଟାଣିବ ଐଶାନ୍ୟରୁ ନୈଋତ୍ୟ। ଜେଜେମାର ଗଣିତ ଟିକେ ଅଲଗା, ବୀଜଗଣିତ କି ପାଟିଗଣିତ ନୁହେଁ। ଏଠି ଦୁଇରେ ଦୁଇ ମିଶିଲେ ଚାରି ହୁଏନି ସବୁବେଳେ। ଜେଜେମା ପଣତରେ ଲେଖା ଅଛି ଆଗାମୀ ପିଢ଼ିର ଅକାଟ୍ୟ ମାଳିକା। ହଁ, ଅକାଟ୍ୟ ମାଳିକା। ନମସ୍କାର, ଜୟ ଜଗନ୍ନାଥ।